ପ୍ରଥମେ ଆମେମାନେ ପଲିମର ବିଷୟରେ କଥାବାର୍ତ୍ତା କରିବା। ହେଲେ ପଲିମର କ'ଣ? ଏହା ଇଲେକ୍ଟ୍ରିକ୍, ପ୍ଲାଷ୍ଟିକ୍, ପଲିଥିନ୍ ଆଉ ଏପରି ଆମେ ବିଭିନ୍ନ ପ୍ରକାର ବ୍ୟବହାର କରୁଥିବା ରସି, ଏହିସବୁ ପ୍ଲାଷ୍ଟିକ୍ ସାମଗ୍ରୀ ହେଉଛି ପଲିମରରୁ ନିର୍ମାଣ କରାଯାଇଛି। ହେଲେ ଏହି ପଲିମରର ଅର୍ଥ କ'ଣ? ପଲିମର ବିଷୟରେ ଆମେମାନେ ଜାଣିପାରିବା, ତା ସହିତ ବିସ୍ଫୋଟକ ପଦାର୍ଥ ବିଷୟରେ ଜାଣିବା, ଏହାର ସମସ୍ତ କ୍ୱେଶ୍ଚନ୍ ଆନ୍ସର୍ ମଧ୍ୟ ଡିସ୍କସ୍ କରିବା। ପ୍ରଥମେ ଆମେ ଜାଣିବା ପଲି ଅର୍ଥ ମେନି ଆଉ ମର ଅର୍ଥ ୟୁନିଟ୍, ମେନି ୟୁନିଟ୍। ଏହା ହେଉଛି ମୌଳିକ ଧାତୁ। ଛୋଟ ଛୋଟ ଜିନିଷ ଗୁଡ଼ିକୁ ନେଇ ଏହା ବହୁତ ବଡ଼ ୟୁନିଟ୍ରେ ବିଭାଗ କରାଯାଇଥାଏ ଆଉ ସେଥିରୁ ପଲିମର ସୃଷ୍ଟି କରାଯାଇଥାଏ। ଏହି ପଲିମରର ସମସ୍ତ ବିଷୟରେ ଆମେମାନେ ଧାରଣା ପାଇଯିବା ଆଉ ମେନି ୟୁନିଟ୍ କ'ଣ ଜାଣିପାରିବା। ପ୍ରଥମେ ଆମେମାନେ ପଲିମେସେନ୍ସ ବିଷୟରେ ଜାଣିବା। ଯେବେ ବହୁତ ଗୁଡ଼ିଏ ୟୁନିଟ୍ ସଂଯୋଗ କରି ଗୋଟିଏ ବଡ଼ ୟୁନିଟ୍ଟେ ବନାଯାଇଥାଏ, ତାକୁ ସେତେବେଳେ ଆମେମାନେ କହିବା ପଲିମେସେନ୍ସ ପ୍ରୋସେସ୍ ବୋଲି କହିବା। କିନ୍ତୁ ଏହି ପଲିମେସେନ୍ସ ପ୍ରୋସେସ୍ ଏହା ପଲିମରରୁ ନେଇ ଯଦି ଆମେମାନେ ଏଥିଲିନ୍ ବିଷୟରେ ଡିସ୍କସ୍ କରିବା, ଏହା ଗୋଟିଏ ଛୋଟ ଜିନିଷ। ଏହି ଏଥିଲିନ୍କୁ ଚାରିଟି ଛୋଟ ଛୋଟକୁ ନେଇ ବିଭକ୍ତ କରାଯିବା ହେଲେ ଏହା କ'ଣ ହେଇଯିବ? ଏଥିଲିନ୍ରୁ ପଲିଏଥିଲିନ୍ ବନିଯିବ। ପଲିଏଥିଲିନ୍ର ରାସାୟନିକ ମୌଳିକ ହେଉଛି, ଆପଣମାନେ ଦେଖିପାରୁଥିବେ, ଏହା ହେଉଛି ପଲିଏଥିଲିନ୍। ଏହି ରାସାୟନିକ ସଂକେତରୁ ପଲିମେସେନ୍ସ ପ୍ରୋସେସ୍ ଦ୍ୱାରା ନିର୍ମାଣ କରାଯାଇଥାଏ। କିନ୍ତୁ ଏଥିଲିନ୍ରୁ ପଲିଏଥିଲିନ୍ କରିଲା ବେଳେ ଏହା ହାଇ ଟେମ୍ପରେଚର୍ ରଖିବାକୁ ପଡ଼ିଥାଏ। ଏଥିରେ ଗରମ କରି ବହୁତ ଗୁଡ଼ିଏ ପଲିମର ଛୋଟରୁ ବଡ଼ କରିବାର ବହୁତ ସଂଖ୍ୟା ପଦ୍ଧତି ରଖିଯାଇଥାଏ। ତାହେଲେ ଠିକ୍ ଅଛି, ଆମେମାନେ ପଲିମେସେନ୍ସ ପ୍ରୋସେସ୍ ବିଷୟ ଜାଣି ସାରିଲା ପରେ ପ୍ରାକୃତିକ ବହୁଲକ ବା ନ୍ୟାଚୁରାଲ୍ ପଲିମର ବିଷୟ ଜାଣିବା। ଏହାର ଉଦାହରଣ ହେଉଛି ଟଚ୍, ସେଲୁଲୋଜ୍, ଏସବୁ କେତେ ଗୁଡ଼ିଏ ପ୍ଲାଷ୍ଟିକ୍ ଦ୍ରବ୍ୟ ଅଛି ଯାହା ପ୍ରାକୃତିକ ବହୁଲକରୁ ନିର୍ମାଣ କରାଯାଇଛି। ତାପରେ କୃତ୍ରିମ ବହୁଲକ ସିନ୍ଥେଟିକ୍ ପଲିମର କ'ଣ? ଏହା ହେଉଛି plastic, fibre, rubber, polythene, polystyrene, nylon, styrene, ଏସବୁ ଜିନିଷ ଗୁଡ଼ିକୁ ପ୍ରାକୃତିକ ବହୁଲକ ଏହା ମଣିଷ ନିର୍ମାଣ ଦ୍ୱାରା କରାଯାଇଥାଏ। ପ୍ରଥମେ ଆମେ ପ୍ଲାଷ୍ଟିକ୍ ବିଷୟରେ ଡିସ୍କସ୍ କରିବା। ହେଲେ ପ୍ଲାଷ୍ଟିକ୍ କ'ଣ? ପ୍ଲାଷ୍ଟିକ୍ ହେଉଛି ରାସାୟନିକ ପ୍ରକ୍ରିୟା ଦୁଇଟି ପ୍ଲାଷ୍ଟିକ୍, ଗୋଟିଏ ହେଉଛି ଥର୍ମୋପ୍ଲାଷ୍ଟିକ୍ ଆଉ ଗୋଟିଏ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। ପ୍ରଥମେ ଥର୍ମୋପ୍ଲାଷ୍ଟିକ୍ ବିଷୟରେ ଡିସ୍କସ୍ କରିବା। ଥର୍ମୋପ୍ଲାଷ୍ଟିକ୍ କ'ଣ? ଏହାର ବ୍ୟବହାର ଆମେ ଜାଣିପାରିବା। ପ୍ରଥମେ ଏହା ଗୋଟିଏ ପ୍ରକାର ପ୍ଲାଷ୍ଟିକ୍। ଯଦି ଏହି ପ୍ଲାଷ୍ଟିକ୍କୁ ଗରମ କରିଦେଲେ ତାହା ନରମ ହୋଇଯାଏ, କିନ୍ତୁ ଏଥିରେ କ'ଣ ମୂଲ୍ୟାୟନ ହୋଇକରି ଏହା ଥଣ୍ଡା ହୋଇଥାଏ ଆଉ ଗୋଟିଏରୁ ଗୋଟିଏ ପଦ୍ଧତିରେ ଏହା ସଂଖ୍ୟାୟିତ କରାଯାଇଥାଏ। ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ ଦେଉଛି। ଏଥିରେ ପଲିଥିନ୍, ପଲିଷ୍ଟାଇରିନ୍, PVC ଏସବୁ ଥର୍ମୋପ୍ଲାଷ୍ଟିକ୍ରେ ବ୍ୟବହୃତ କରାଯାଏ। ତା'ର ଉଲ୍ଟିଆ ହେଉଛି ଥର୍ମୋସେଟିଂ ପ୍ଲାଷ୍ଟିକ୍। ଏହା ଏକ ପ୍ରକାର ଗୋଟିଏ ପ୍ଲାଷ୍ଟିକ୍। ଯଦି ଏହାକୁ ଆମେ ଗରମ କରିବା ତାହେଲେ ଫିକ୍ସ ଭାବରେ ରଖାଯିବା ଆଉ ଏହାକୁ ଗରମ କରି ତା'ର ଆଉ ଗୋଟିଏ ପରିବର୍ତ୍ତନ କରି ହୁଏ ନାହିଁ। ସେଥିପାଇଁ ଏହା ଥର୍ମୋସେଟିଂ ପ୍ଲାଷ୍ଟିକ୍ ଅଟେ। ଏହାର ଏକ୍ଜାମ୍ପଲ୍ ହେଉଛି ବେକଲାଇଟ୍। ଏହା ନିଶ୍ଚିତ ଭାବରେ ଆପଣମାନେ ମନେ ରଖିବେ, ଏହା ଭେରି ଇମ୍ପୋର୍ଟାଣ୍ଟ। ଥର୍ମୋପ୍ଲାଷ୍ଟିକ୍ ଆଉ ଥର୍ମୋସେଟିଂ ପ୍ଲାଷ୍ଟିକ୍ ଭିତରେ ଆପଣମାନେ ଡିଫରେନ୍ସ ଜାଣିପାରିଲେ। ଏହି ପ୍ଲାଷ୍ଟିକ୍ ହେଉଛି ଗୋଟିଏ ପ୍ରକାର ପ୍ଲାଷ୍ଟିକ୍, କିନ୍ତୁ ଏଥିରେ ପଲିଥିନ୍, ପଲିଷ୍ଟାଇରିନ୍ରୁ ବେକଲାଇଟ୍ ବି କରାଯାଇଥାଏ। ତାପରେ ଆମେ ବିଷୟ ଜାଣିପାରିବା ପଲିଏଥିଲିନ୍। ପଲିଏଥିଲିନ୍ ଗୋଟିଏ ଛୋଟ ମୌଳିକ, କିନ୍ତୁ ଏଥିରେ ପଲିଏଥିଲିନ୍କୁ ହାଇ ଟେମ୍ପରେଚର୍ ରଖି ପଲିଏଥିଲିନ୍ ନିର୍ମାଣ କରାଯାଇଥାଏ। ଏହାର ବ୍ୟବହାର ହେଉଛି ପ୍ୟାକିଂ କରିବା। ଯଦି ଆମେମାନେ କୌଣସି ବି ସାମାନକୁ ଯାଉଛୁ, କୌଣସି ଦୋକାନକୁ ବି ଯାଉଛୁ, ତାହେଲେ ସେଥିରେ କ'ଣ ପଲିଥିନ୍ ବ୍ୟବହାର କରିବାର ସାମାନ ଦେଖିପାରୁ। ଆଉ ସେଇ ପଲିଥିନ୍ ହେଉଛି ଏଥିଲିନ୍ରୁ ପଲିଏଥିଲିନ୍ ନିର୍ମାଣ କରାଯାଇଥାଏ। ଏହି ପଲିଏଥିଲିନ୍ ଏହା ବିଭିନ୍ନ ପ୍ରକାର ଆମ ଦେଶ ବହୁତ ବିସ୍ଫୋଟକ ପଦାର୍ଥ ଭାବରେ ହୋଇଯାଇଛି, କିନ୍ତୁ ଏହା ପ୍ରଦୂଷଣ ମଧ୍ୟ ବଢ଼ିବାକୁ ଚାଲିଛି। ଆପଣମାନେ ନିଶ୍ଚିତ ଭାବେ ପଢ଼ିଥିବେ, ଏଥିଲିନ୍ରୁ ପଲିଏଥିଲିନ୍ ଏହା ହେଉଛି ଏକ ବିସ୍ଫୋଟକ ପଦାର୍ଥ। ତାପରେ ଆମେମାନେ ଜାଣିପାରିବା ପଲିଏଥିଲିନ୍, ଏହା ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ ଅଟେ, ଏହାକୁ ଆପଣ ମନେ ରଖିବେ। ଏଥିଲିନ୍ ଓ ପଲିଏଥିଲିନ୍ ଭିତରେ ଡିଫରେନ୍ସ ଜାଣି ସାରିଲା ପରେ ଆମେ ନିଶ୍ଚିତ ଭାବରେ ମନେ ରଖିବା। ତାପରେ ପଲିଷ୍ଟାଇରିନ୍ ବିଷୟରେ କଥାବାର୍ତ୍ତା କରିବା। ପଲିଷ୍ଟାଇରିନ୍ କ'ଣ କରିଥାଏ? ଷ୍ଟାଇରିନ୍ରୁ ପଲିଷ୍ଟାଇରିନ୍, କିନ୍ତୁ ଏଥିରେ ଷ୍ଟାଇରିନ୍ ହେଉଛି ଏକ ଛୋଟ ପଦାର୍ଥ। ଏହାକୁ କ'ଣ କରାଯାଏ? ଅଧିକ ତାପମାତ୍ରାରେ ଗରମ କରାଯାଇ ପଲିଷ୍ଟାଇରିନ୍ ନିର୍ମାଣ କରାଯାଇଥାଏ। ଆଉ ଏହି ଷ୍ଟାଇରିନ୍ରେ କ'ଣ ଫେନିଲ୍ ଏଥିଲିନ୍ ରହିଥାଏ ବୋଲି ଆମେ ଜାଣିଥାଉ। କିନ୍ତୁ ଏହାର ଉପଯୋଗ କ'ଣ କରାଯାଏ? ବୋତଲ, ଖେଳଣା, ରେଡ଼ିଓ, ଟେଲିଭିଜନ ଆଉ ସିଡି କଭରରେ ବ୍ୟବହାର କରାଯାଇଥାଏ। ଏହା ଇମ୍ପୋର୍ଟାଣ୍ଟ ଅଟେ। ପଲିଷ୍ଟାଇରିନ୍ କେଉଁଥିରେ ବ୍ୟବହାର କରାଯାଇଥାଏ, ଏହାର ଉପଯୋଗ କ'ଣ ବୋଲି ପଚରାଯାଇଥାଏ। ଆଗକୁ ମଧ୍ୟ ପଚରାଯିବ ଆଉ ଆସିଥିଲା ମଧ୍ୟ, ଆପଣମାନେ ମନେ ରଖିବେ। କିନ୍ତୁ ଏଥିରେ କ'ଣ ଜାଣିବାର ଅଛି, ଫେନିଲ୍ ଏଥିଲିନ୍ ଷ୍ଟାଇରିନ୍ ମଧ୍ୟରେ କୌଣସି ବି ଡିଫରେନ୍ସ ହେଉଛି ତାହା ହାଇ ଟେମ୍ପରେଚର୍ ଆଉ ସେଇଥିରୁ ପଲିଷ୍ଟାଇରିନ୍ ନିର୍ମାଣ କରାଯାଇଛି ବୋଲି ଆମେମାନେ ମନେ ରଖିବା। ଆଉ ଏଥିରେ କୌଣସି ବି ଯଦି ଜିନିଷର ହେଉଛି ତାହା ପ୍ରାକୃତିକର ପଲିମର ସିଷ୍ଟମରୁ ବନାଯାଇଥାଏ। ଆଉ ଏହି ପଲିଷ୍ଟାଇରିନ୍କୁ ମନେ ରଖିବା।
ତାପରେ ଆମେମାନେ PVC। PVC ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍। ପଲିଭିନାଇଲ୍ କ୍ଲୋରାଇଡ଼୍, ଏହା ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। କିନ୍ତୁ ଏହା ଏକ ଛୋଟ ପଦାର୍ଥ, ଯାହା ହେଉଛି ଭିନାଇଲ୍ କ୍ଲୋରାଇଡ଼୍। ଏହି ଭିନାଇଲ୍ କ୍ଲୋରାଇଡ଼୍କୁ କ'ଣ ଅଧିକ ଟେମ୍ପରେଚରରେ ରଖାଯାଇ ତାହାକୁ PVCରେ ନିର୍ମାଣ କରାଯାଇଥାଏ। ଆଉ ଏହାକୁ ନିର୍ମାଣ କରିସାରିଲା ପରେ ଏହାର ବ୍ୟବହାର କ'ଣ? ଏହା ବର୍ଷାର ବେଗ୍ ବନାଯାଇଥାଏ, ପତଳା ଚାଦର ବନାଯାଇଥାଏ ଆଉ ପାଇପ୍ ନିର୍ମାଣ କରିବାରେ PVC ବହୁତ ଇମ୍ପୋର୍ଟାଣ୍ଟ ଭାବରେ ବ୍ୟବହାର କରାଯାଇଥାଏ। ଏହାକୁ ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। PVCର ଅର୍ଥ ହେଉଛି ପଲିଭିନାଇଲ୍ କ୍ଲୋରାଇଡ଼୍। ଏହା କ୍ୱେଶ୍ଚନରେ ଆସିଥାଏ, PVCର ଫୁଲ୍ ଫର୍ମ କ'ଣ? ଆପଣମାନେ ନିଶ୍ଚିତ ଭାବରେ ଏହାକୁ ମନେ ରଖିବେ, ଏହା ଇମ୍ପୋର୍ଟାଣ୍ଟ ଅଟେ। ହେଲେ ଭିନାଇଲ୍ କ୍ଲୋରାଇଡ଼୍କୁ ଅଧିକ ତାପମାତ୍ରା କରିସାରିଲା ପରେ PVCର ଉପଯୋଗ ମଧ୍ୟ ଆସିଥାଏ। ଆଉ ଯଦି ଆପଣମାନଙ୍କୁ କୌଣସି ବି ପ୍ରୋବ୍ଲେମ୍ ହେଲେ ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ। PVC ଜାଣି ସାରିଲା ପରେ ଆମେମାନେ ସେ ବିଷୟରେ ଡିସ୍କସ୍ କରିସାରିଥିବା ଆଉ ଏହାର ଉପଯୋଗ ମଧ୍ୟରେ ଡିସ୍କସ୍ କରିଥିବା। ତାହେଲେ ଠିକ୍ ଅଛି, ଆମେମାନେ ଆଗକୁ ବଢ଼ିବା ଆଗକୁ। ତାପରେ ପିଲାମାନେ, ଆମେ ବେକଲାଇଟ୍ ବିଷୟରେ କଥାବାର୍ତ୍ତା କରିବା। ବେକଲାଇଟ୍ ହେଉଛି ଏହା ଥର୍ମୋସେଟିଂ ପ୍ଲାଷ୍ଟିକ୍ର ବେଷ୍ଟ ଇମ୍ପୋର୍ଟାଣ୍ଟ ବେକଲାଇଟ୍। ଏଥିରେ ଫିନୋଲ୍ ସହିତ ଫର୍ମାଲଡିହାଇଡ଼୍କୁ ଅଧିକ ଟେମ୍ପରେଚରରେ ରଖି ବେକଲାଇଟ୍ ନିର୍ମାଣ କରାଯାଇଥାଏ। ଆଉ ଏହି ବେକଲାଇଟ୍ ସହିତ ଏହାର ବହୁତ ଗୁଡ଼ିଏ ଉପଯୋଗ ମଧ୍ୟ କରିଥାଉ। କିନ୍ତୁ ଏଥିରେ ରେଡ଼ିଓରେ ବ୍ୟବହାର କରାଯାଇଥାଏ, ଟେଲିଭିଜନରେ ବ୍ୟବହାର କରାଯାଇଥାଏ, ବାଥରୁମରେ ବ୍ୟବହାର କରାଯାଇଥାଏ ଆଉ ଇଲେକ୍ଟ୍ରିକ୍ ସୁଇଚ୍ରେ ମଧ୍ୟ ବ୍ୟବହାର କରାଯାଇଥାଏ। ଏହିପରି ବେକଲାଇଟ୍ର ମଧ୍ୟ ଥର୍ମୋସେଟିଂ ପ୍ଲାଷ୍ଟିକ୍ର ନିମ୍ନ ମାତ୍ରାରେ ମଧ୍ୟ ବ୍ୟବହାର କରାଯାଇଥାଏ। କିନ୍ତୁ ଫିନୋଲ୍ ଆଉ ଫର୍ମାଲଡିହାଇଡ଼୍ ଏହା କ୍ୱେଶ୍ଚନ୍ ମଧ୍ୟ ପଚରାଯାଇଥିଲା, ଆଗକୁ ମଧ୍ୟ ପଚାରିବ। ଏହାକୁ ଆପଣମାନେ ଏହାକୁ ନିଶ୍ଚିତ ଭାବରେ ମନେ ରଖିବେ। ଆଉ ବେକଲାଇଟ୍ର ସମ୍ପୂର୍ଣ୍ଣ ବିବରଣୀ ଆଉ ଏହାର ଉପଯୋଗ ଟିକେ ନିଶ୍ଚିତ ଭାବରେ ଧ୍ୟାନ ଦେଇଥିବେ। ତାହେଲେ ଠିକ୍ ଅଛି, ରବର ବିଷୟରେ ଆମେମାନେ କଥାବାର୍ତ୍ତା କରିବା। ରବର ହେଉଛି ନ୍ୟାଚୁରାଲ୍ ରବର ଆଉ ସିନ୍ଥେଟିକ୍ ରବର ଦୁଇ ଭାବରେ ବିଭକ୍ତ କରାଯାଇଛି। ପ୍ରଥମେ ଆମେ ନ୍ୟାଚୁରାଲ୍ ରବର ବିଷୟରେ କଥାବାର୍ତ୍ତା କରିବା। ନ୍ୟାଚୁରାଲ୍ ରବର ହେଉଛି ଆଇସୋପ୍ରିନ୍। ଆଇସୋପ୍ରିନ୍କୁ ଯଦି ଆମେ ଅଧିକ ଟେମ୍ପରେଚରରେ ରଖିବା, ତାହେଲେ ପଲି ଆଇସୋପ୍ରିନ୍ ନିର୍ମାଣ ହେଇଯିବ। ପଲି ଆଇସୋପ୍ରିନ୍ ଏହା ହେଉଛି ନ୍ୟାଚୁରାଲ୍ ରବର। ଏହା କ'ଣ କରିଥାଏ? ଆଇସୋପ୍ରିନ୍ ରବର ଗଛରୁ ଲେଟସ୍ କ୍ଷୀରରୁ ଏହା ବାହାର କରାଯାଇଥାଏ। କ'ଣ କରିଥାଏ? ଲେଟସ୍ କ୍ଷୀରରୁ ବାହାର କରାଯାଇଥାଏ ନ୍ୟାଚୁରାଲ୍ ରବର। ଆଉ ଏହା ଆଇସୋପ୍ରିନ୍ ହାଇ ଟେମ୍ପରେଚରକୁ ରଖି କ'ଣ କରାଯାଇଥାଏ? ପାଲି ଆଇସୋପ୍ରିନ୍। ଏହା ନ୍ୟାଚୁରାଲ୍ ରବର, ଏହା ପ୍ରାକୃତିକ ରବରରୁ ବନାଯାଇଥାଏ। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ ନ୍ୟାଚୁରାଲ୍ ରବର। ଏହା ରବରର ଗୋଟିଏ ମୌଳିକ ରବର ଅଟେ। ତାପରେ ଆମେମାନେ କ'ଣ କରିବା? ସିନ୍ଥେଟିକ୍ ରବର ବିଷୟରେ କଥାବାର୍ତ୍ତା କରିବା। ପିଲାମାନେ, ସିନ୍ଥେଟିକ୍ ରବର ହେଉଛି ନିଓପ୍ରିନ୍ର ଗୋଟିଏ ସିନ୍ଥେଟିକ୍ ରବର ଉଦାହରଣ। ହେଲେ ଏହା କ'ଣ କରିଥାଏ? କ୍ଲୋରୋପ୍ରିନ୍ର ବହୁଳୀକରଣ ଭାବରେ ବ୍ୟବହାର କରାଯାଇଥାଏ। ପ୍ରଥମେ ଏହା କ୍ଲୋରିନ୍କୁ ଅଧିକ ଟେମ୍ପରେଚର ରଖି ପଲିକ୍ଲୋରୋପ୍ରିନ୍, ଯାହା ନିଓପ୍ରିନ୍ରୁ ବନାଯାଇଥାଏ। ଯଦି ଆମେମାନେ ଏହାକୁ ମନେ ରଖିବା, ସେ ପ୍ରାକୃତିକ ରବରର ଆ ଅକ୍ଷରରୁ ଏହା ହେଉଛି ଆଇସୋପ୍ରିନ୍। ଆଇସୋପ୍ରିନ୍ରୁ କ'ଣ କରାଯାଇଥାଏ? ନିଓପ୍ରିନ୍କୁ ବାହାର କରାଯାଇଥାଏ। କିନ୍ତୁ ଏହାର ଉପଯୋଗ କ'ଣ କରାଯାଇଥାଏ? ବେଲ୍ଟରେ ବ୍ୟବହାର କରାଯାଇଥାଏ, ପାଣି ପୋଷାକରେ ବ୍ୟବହାର କରାଯାଇଥାଏ। ଆଉ ଏସବୁ ବ୍ୟବହାର ସିନ୍ଥେଟିକ୍ ରବର ବିଉନା ଏସ୍ ଜଣାପଡ଼ିଥାଏ। କ'ଣ କରିଥାଏ? ଷ୍ଟାଇରିନ୍ ସହିତ କ୍ଲୋରିନିକ୍ଲେଷ୍ଟାଇନ୍କୁ ବ୍ୟବହାର କରାଯାଇଥିବା। କିନ୍ତୁ ଏହି ସିନ୍ଥେଟିକ୍ ରବର କ'ଣ କରାଯାଇଥାଏ? ରବରର ବହୁଳି ମାତ୍ରା, ଯାହା ଆଇସୋପ୍ରିନ୍ ଆଉ ନିଓପ୍ରିନ୍ରୁ ବନାଯାଇଥାଏ। ଆଉ ଯାହା ଆପଣମାନେ ବିଚାର କରିଥିବେ, ପ୍ରାକୃତିକ ରବର ଯଦି ମଣିଷ ବନାଇଥିବା ଆଉ ତାପରେ ଅଟୋମେଟିକ୍ ଗୋଟେ ରବର, ଯେନ୍ଟାକି ଛୋଟ ଛୋଟ ଜିନିଷକୁ ନେଇ ବ୍ୟବହାର କରୁଥିବା ଆଇସୋପ୍ରିନ୍କୁ ଏହା ଅଧିକ ଟେମ୍ପରେଚର ମାତ୍ରା ନିର୍ମାଣ କରାଯାଇଥାଏ। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ, ଆପଣମାନେ ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ପିଲାମାନେ, ଆମେ ଫାଇବର ବିଷୟରେ କଥାବାର୍ତ୍ତା କରିବା। ଫାଇବର ହେଉଛି ନାଇଲନ୍, ନାଇଲନ୍ 66 ଆଉ କେଭଲର। ଏହା ହେଉଛି RCON2, ଯାହା ପଲିଏମାଇଡ଼ରୁ ନିର୍ମାଣ କରାଯାଇଥାଏ। ତାପରେ କ'ଣ କରାଯାଇଥାଏ? କଣରୋ ସହିତ ଟେଲେନିନ୍, ଏହା ହେଉଛି ପଲିଷ୍ଟର। ପଲିଷ୍ଟର ଯଦି ଆମେ ବସ୍ତ୍ର ବ୍ୟବହାର କରୁଛୁ, ପଲିଷ୍ଟର ବ୍ୟବହାର କରୁଛୁ, ପଲିମାର ବସ୍ତ୍ର କରୁଛୁ, ସୂତାର, ଏସବୁ ଫାଇବର ବନାଉଥିବାର ନିର୍ମାଣ କରାଯାଇଥାଏ। କିନ୍ତୁ ପଲିମର ଆଉ ମୋନୋମର, ଏଥିରେ ନାଇଲନ୍ 6 କ'ଣ କରିଥାଏ? କେପ୍ଲୋରେସନ୍ ନାଇଲନ୍ 6 କରିଥାଏ, HMDA ସହିତ ADP ଏସିଡ଼ର ବ୍ୟବହାର କରିଥାଏ। କିନ୍ତୁ ଏହା କ'ଣ କରିଥାଏ? ବାଲ୍ଟି ପୋଜିସନ୍, ଏହା କେବଳ ବ୍ୟବହାର କରୁଥିବାର ଆଉ ଜ୍ୟାକେଟ୍ ମଧ୍ୟ ବନାଯାଇଥାଏ। କିନ୍ତୁ ଡେକ୍ରୋନ୍ ଟେଲରିଂ କ'ଣ ବ୍ୟବହାର କରାଯାଇଥାଏ? ଏଥିଲିନ୍ ଗ୍ଲାଇଡ୍ ସହିତ ଟେଟେଲିନ୍ ଏସିଡ଼୍। ଏହା କପଡ଼ା, ସିଟ୍, ବେଲ୍ଟ ଏସବୁ ବିଭିନ୍ନ ପ୍ରକାର ଜିନିଷ ନିର୍ମାଣ କରାଯାଉଥିବାର ସୂଚନା ମିଳିଥାଏ।
ଲାଇଲନ୍ରେ ବହୁତ ଗୁଡ଼ିଏ ଜିନିଷ ମଧ୍ୟ ନିର୍ମାଣ କରାଯାଇଥାଏ। ତାପରେ ପିଲାମାନେ, ଆମେମାନେ ପାଲି ଏକ୍ରୋଇଲ୍ ନାଇଟ୍ରାଇଲ୍ ବିଷୟରେ ଚିନ୍ତା କରିବା। ଏହା ହେଉଛି ଏକ୍ରୋଇଲ୍ ନାଇଟ୍ରାଇଲ୍ରୁ ହାଇ ଟେମ୍ପରେଚର୍ ରଖି ପାଲି ଏକ୍ରୋଇଲ୍ ନାଇଟ୍ରାଇଲ୍ ବନାଯାଇଥାଏ। କିନ୍ତୁ ଏହା କ'ଣ କରାଯାଏ? ଓଲନ୍ର ବନାଇବାରେ ବ୍ୟବହାର। ଏହା ହେଉଛି ନାଇଲନ୍, ଗୋଟିଏ ପ୍ରକାର ସୂତା ରେଲନ୍, କିନ୍ତୁ ଏହା କ'ଣ ଆର୍ଟିଫିସିଆଲ ପଦ୍ଧତିରେ ନିର୍ମାଣ କରି ଏହାକୁ ପାଇଥାଉ। ଏହା ଏକ ବ୍ୟବହାର ଯାହା ବନାଇବାରେ ବ୍ୟବହାର କରାଯାଇଥାଏ। କ'ଣ ବନାଇବାରେ? କପଡ଼ା ବି ବନାଇବାରେ ବ୍ୟବହାର କରାଯାଇଥାଏ। ପଲି ଆଇକ୍ରୋବିନ୍ ନାଇଟ୍ରେନ୍, ନାଇଟ୍ରେନ୍ ହାଇ ଟେମ୍ପରେଚରରୁ ପଲି ଏକ୍ରୋଇଲ୍ ନାଇଟ୍ରୋ ବ୍ୟବହାର କରାଯାଇଥାଏ। ତାପରେ ଆମେମାନେ ଟେଫଲନ୍ ବିଷୟରେ ଚିନ୍ତା କରିବା ପିଲାମାନେ। ଟେଫଲନ୍ ହେଉଛି CF2କୁ CF2 ଯଦି ଆମେମାନେ ଟେଟ୍ରାକ୍ଲୋରିନ୍ ଏଥିଲିନ୍କୁ ଯଦି ହାଇ ଟେମ୍ପରେଚର୍ ରଖିବା, ତାହେଲେ ପାଲି ଟେଟ୍ରାକ୍ଲୋରିନ୍ ଏଥିଲିନ୍ ନିର୍ମାଣ କରାଯାଏ। କ'ଣ କହିବା? ଏଥିରେ ଟେଫଲନ୍ ବୋଲି କୁହାଯାଏ। ପାଲି ଟେଟ୍ରାକ୍ଲୋରିନ୍ ଏଥିଲିନ୍କୁ ଟେଫଲନ୍ ବୋଲି କୁହାଯାଇଥାଏ। କିନ୍ତୁ ଏହି ଟେଫଲନ୍ର ଉପଯୋଗ ହେଉଛି ବର୍ତ୍ତନରେ ବ୍ୟବହାର କରାଯାଏ। ଯଦି ଆମେ କୌଣସି ବର୍ତ୍ତନ ବ୍ୟବହାର କରୁ, ସେଥିରେ କୌଣସି ଜିନିଷ ବି ଛୁଇଁ ପାରିବନି, ଲାଗିପାରିବନି, ଏସବୁରେ ବ୍ୟବହାର କରାଯାଇଥିବାର ଏହା ଟେଫଲନ୍। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ। ଟେଫଲନ୍ କେଉଁଥିରୁ ବନାଯାଇଥାଏ? ଏହା ହେଉଛି ଟେଟ୍ରାକ୍ଲୋରିନ୍ ଏଥିଲିନ୍କୁ ହାଇ ଟେମ୍ପରେଚର୍ ରଖି ପାଲି ଟେଟ୍ରାକ୍ଲୋରିନ୍ ଏଥିଲିନ୍ରୁ ଟେଫଲନ୍ ବନାଯାଇଥାଏ। ତାପରେ ଆମେମାନେ ବିସ୍ଫୋଟକ ପଦାର୍ଥ ବିଷୟରେ ଚିନ୍ତା କରିବା। ଏହା କ'ଣ? TNT, TNP, TNG, RDX ସହିତ ଗନ୍ ପାୱାର। ଏହା ବିସ୍ଫୋଟକ ପଦାର୍ଥ ଅଟେ। ଏହା ପରିବେଶକୁ ମଧ୍ୟ କ୍ଷତିକାରକ ଅଟେ। କିନ୍ତୁ ଏହାର ରାସାୟନିକ ସୂତ୍ର ସହିତ ଆମେମାନେ ଏହାକୁ ମନେ ରଖିବା। ଆମେମାନେ TNT, TNT ହେଉଛି ଟ୍ରାଇନାଇଟ୍ରୋ ଟେଲୁଅନ୍, ଟ୍ରାଇନାଇଟ୍ରୋ ଟେଲୁଅନ୍। ଏହା TNTରୁ ଜଣାପଡ଼ିଥାଏ। କିନ୍ତୁ ଏହାକୁ କ'ଣ କରିଥାଏ? ଟିଲୁଅନ୍କୁ ହାଇ ଟେମ୍ପରେଚର୍ କିନ୍ତୁ NO3ରୁ TNT ନିର୍ମାଣ କରାଯାଇଥାଏ। ଏହିକୁ କ'ଣ କରାଯିବା? TNT, ତାପରେ ନାଇଟ୍ରୋ ଟେଲୁଅନ୍ ବୋଲି ଜାଣିପାରିବା। ତାପରେ TNP, ଟ୍ରାଇନାଇଟ୍ରୋଫିନଲ୍, ଫିନଲ୍ ବନାଯାଇଥାଏ। ଏଥିରେ ଫିନଲ୍କୁ ହାଇ ଟେମ୍ପରେଚର୍ ରଖି ଟିମ୍ପେଲ୍ ବନାଯାଇଥାଏ। ଏହାକୁ ନିଶ୍ଚିତ ଭାବେ ଫିକ୍ରିକ୍ ଅମ୍ଳ ମଧ୍ୟ କୁହାଯାଏ। କ'ଣ? ଫିକ୍ରିକ୍ ଅମ୍ଳ ମଧ୍ୟ କୁହାଯାଏ। ଯଦି ଆପଣମାନେ ଜାଣନ୍ତି, ଫିଟକିରି ବୋଲି ଜାଣିଥିବେ, ତାହା ଗୋଟେ କ'ଣ କୁହାଯାଏ? ଫିନୋଲରୁ ହେଇଥିବା। ଆଉ TNTରେ ଟାଇଟୁଲିନ୍ ଆଉ TNPରେ ଫିନୋଲ୍, ଏ ଦୁଇଟା ନିଶ୍ଚିତ ଭାବେ ମନେ ରଖିବେ। କ'ଣ କୁହାଯାଏ? 3HNରୁ ବନାଯାଇଥାଏ। ତାପରେ ଆମେ TNG, TNGର ଅର୍ଥ କ'ଣ? ଟ୍ରାଇନାଇଟ୍ରୋ ଗ୍ଲିସରିନ୍। ଗ୍ଲିସରିନ୍କୁ କ'ଣ କରାଯିବା? ଗ୍ଲିସରିନ୍ରୁ ଏହା ହାଇ ଟେମ୍ପରେଚରକୁ କରି ଅଧିକ ପତଳା ମାଧ୍ୟମରେ TNG ନିର୍ମାଣ କରାଯାଇଥାଏ। ଏହାକୁ ନାଇଟ୍ରୋଗ୍ଲିସରିନ୍ ସହିତ ନୋବେଲ ତୈଳ ମଧ୍ୟ କୁହାଯାଏସି। କିନ୍ତୁ ଏହାର ବ୍ୟବହାର କ'ଣ? ଏହାର ବ୍ୟବହାର ହେଉଛି ଡାଇନାମାଇଟ୍ରେ ବ୍ୟବହାର କରାଯାଇଥାଏ। ଆଉ ଡାଇନାମାଇଟ୍କୁ ଅଲଫ୍ରେଡ୍ ନୋବେଲ ବାହାର କରିଥିଲେ। ଏହା ଭେରି ଇମ୍ପୋର୍ଟାଣ୍ଟ ରହିଛି। ଆମେ କ'ଣ ଶିଖିଲା? TNTରେ ଟେଣ୍ଟ୍ରାଇଲ୍ ସହିତ TNPରେ କ'ଣ କରିଥିଲେ? ପ୍ରୋସ୍। TNGରେ କ'ଣ ଶିଖିଲା? ଗ୍ଲିସରିନ୍, TPG, ଏଇ ତିନୋଟିକୁ ଆପଣମାନେ ମନେ ରଖିବେ। ଏହା ହେଉଛି ଭେରି ଇମ୍ପୋର୍ଟାଣ୍ଟ। TNG ଯେପରି ଗ୍ଲିସରିନ୍, ସାଇନ୍ ଟ୍ରାଇନ୍ସ ଏପରି ବ୍ୟବହାର କରୁଥିବାରୁ ଡାଇନାମାଇଟ୍ ଏହା ସଂଗଠିତ କରିଥାଏ। ଏଥିରେ ଭେରି ଇମ୍ପୋର୍ଟାଣ୍ଟ, ଡାଇନାମାଇଟ୍କୁ କିଏ ବାହାର କରିଥିଲେ? ଏହାର କ୍ୱେଶ୍ଚନ୍ ଆସିଥିଲା ଆଉ ଆସି ମଧ୍ୟ ପାରେ, ଆପଣମାନେ ମନେ ରଖିବେ। ତାପରେ ଆମେମାନେ RDX ବିଷୟରେ ଜାଣିପାରିବା। ଯଦି RDX ବିଷୟରେ ଜାଣିବା, ତ ପ୍ରଥମେ ଆପଣଙ୍କୁ ମନେ ରଖିବ RDX HH। RDX HH ହେଉଛି ଗୋଟିଏ ବ୍ୟବହାର। ଏହାକୁ କ'ଣ ହେସିଂ ହେନିଂ HH ବୋଲି ଆପଣମାନେ ଜାଣିପାରିବେ। ହେସିଂ ହେନିଂ ଏହାକୁ ବାହାର କରିଥିଲେ। କିନ୍ତୁ କେମିକାଲ ନେମ୍ ହେଉଛି ଟ୍ରାଇମିଥାଇଲ୍ ଟ୍ରାଇନାଇଟ୍ରୋମାଇନ୍, ଏହାର ରାସାୟନିକ ନାମ। ତାପରେ RDXକୁ ସାଇକ୍ଲୋନାଇଟ୍ ମଧ୍ୟ କୁହାଯାଏ ଆଉ T4 ନାମରେ ମଧ୍ୟ ଜଣାଯାଇଥାଏ। ଏହା ନିଶ୍ଚିତ ଭାବରେ ମନେ ରଖିବେ। ତାପରେ ଆମେମାନେ ଗନ୍ ପାୱାର ବିଷୟରେ ଜାଣିବା। ଏହା ହେଉଛି ରୋଜର ବେଙ୍କନ ବାହାର କରିଥିଲେ। କିନ୍ତୁ କ'ଣ, ଯଦି କୌଣସି ବି ଲୋକ ଯଦି ବ୍ୟାଙ୍କକୁ ଯାଉଛି, ଚୋରି କରୁଛି, ତାହେଲେ ଗନ୍ ବ୍ୟବହାର କରାଯାଇଥାଏ ସେଠାରେ। ଏହାକୁ ବନାଇବା ପାଇଁ ପୋଟାସିୟମ୍ ଦରକାର ଆଣ୍ଡ ନାଇଟ୍ରୋ କ'ଣ ନାଇଟ୍ରେଟ୍ ଉପଯୋଗ କରାଯାଇଥାଏ ଗନ୍କୁ ବନାଇବା ପାଇଁ। ତାପରେ ଆମେ ନାଇଟ୍ରୋକ୍ଲୋରୋଫର୍ମ ବିଷୟରେ ଜାଣିବା। ନାଇଟ୍ରୋକ୍ଲୋରୋଫର୍ମଟା କ'ଣ? ଯଦି ଆପଣମାନେ କୌଣସି ହସ୍ପିଟାଲକୁ ଯାଉଛନ୍ତି, ଏହାର ଉପଯୋଗ ଅପରେସନ୍ କ୍ଷେତ୍ରରେ ବ୍ୟବହାର କରାଯାଇଥାଏ। ଯଦି ଆପଣଙ୍କୁ ଅପରେସନ୍ ଚାଲୁଛି, ଆପଣଙ୍କୁ ପ୍ରଥମେ ବେହୋସ କରାଦିଆଯିବ, ତାପରେ ଏହାର ନାଇଟ୍ରୋକ୍ଲୋରୋଫର୍ମକୁ ବ୍ୟବହାର କରାଯାଏସି। ଏହା ଭେରି ଇମ୍ପୋର୍ଟାଣ୍ଟ ଅଟେ।